ସପ୍ତଶଯ୍ୟା ପାହାଡ଼ ଉପରେ ଥାଇ କଇଁ କଇଁ ହେଇ କାନ୍ଦୁଥିଲେ ପାଞ୍ଚ ଜଣ ଯୁବକ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ସାଙ୍ଗ ସପ୍ତଶଯ୍ୟା ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ। ଆଉ ପାହାଡ଼ ଉପରେ ଥିବା ସେଇ ଘଞ୍ଚ ଜଙ୍ଗଲ ଭିତରେ ହଜି ଯାଇଥିଲେ। ଆଉ ଆମକୁ ଏ ଜଙ୍ଗଲ ଭିତରୁ ଉଦ୍ଧାର କର କହି ଫଟୋ ଭିଡ଼ିଓ ପଠାଉଥିଲେ। ତାପରେ ରାତି ଅଧରେ ସେଇ ଜଙ୍ଗଲ ଭିତରେ ସେଇ ପାଞ୍ଚ ଜଣଙ୍କ ସହିତ କିଛି ଏମିତି ଘଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ରାତି ପାଇଲେ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ଆଉ ଏମାନେ ହେଉଛନ୍ତି ସେହି ସପ୍ତଶଯ୍ୟାକୁ ବୁଲିବାକୁ ଆସି ଜଙ୍ଗଲ ଭିତରେ ଫସିଯାଇଥିବା ପାଞ୍ଚ ଜଣ ଛାତ୍ର ତଥା ପାଞ୍ଚ ଜଣ ସାଙ୍ଗ। ହଁ ଦର୍ଶକ, କଟକରୁ ଚାରି ଜଣ ଏବଂ ଢେଙ୍କାନାଳ ସଦରରୁ ଜଣେ ଯୁବକ, ସମୁଦାୟ ପାଞ୍ଚ ଜଣ ମିଶି ସମସ୍ତେ ଏ ସପ୍ତଶଯ୍ୟା ପାହାଡ଼କୁ ବୁଲିବାକୁ ଆସିଥିଲେ। ଆଉ ଦିନରେ ସପ୍ତଶଯ୍ୟାରେ ଭୋଜି କରି ମଜାମସ୍ତି କରିଥିଲେ। ଆଉ ପରେ ଭୋଜି ଖାଇସାରିଲା ପରେ ସପ୍ତଶଯ୍ୟାର ଏଇ ଜଙ୍ଗଲ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଘଞ୍ଚ ଜଙ୍ଗଲ ଉପରକୁ ସେମାନେ ସିନା ଚଢ଼ି ଯାଇଥିଲେ, ଫେରିଲା ବେଳକୁ କେମିତି କେଜାଣି ସେମାନେ ବାଟ ଭୁଲିଗଲେ। ଯେତେବେଳେ ପାହାଡ଼ ଉପରୁ ସେମାନେ ତଳକୁ ଆସୁଥିଲେ, ସେତେବେଳେ କୁଆଡ଼େ ହଠାତ୍ ସେ ପାହାଡ଼ ଉପରେ ବର୍ଷା ହୋଇଯାଇଥିଲା ଆଉ ରାସ୍ତା ଜଣାପଡ଼ିନଥିଲା। ଆଉ ପାଞ୍ଚ ଜଣ ସାଙ୍ଗ ସେମିତି ସେ ଜଙ୍ଗଲ ଭିତରେ କେଉଁ ଗଛ ତଳେ ଲୁଚି ଛପିଥିଲେ। କିନ୍ତୁ ଯେତେବେଳେ ବର୍ଷା କମିଥିଲା, ରାତି ହୋଇ ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ଆଉ ସେମାନେ ସେଇ ସପ୍ତଶଯ୍ୟା ଜଙ୍ଗଲ ଭିତରେ ବାଟ ଭୁଲି ଯାଇଥିଲେ। ଆଉ ୟା ମୁହଁକୁ ତା ମୁହଁକୁ ଚାହିଁ ଚାହିଁ ସେମାନେ ଯେମିତି କାନ୍ଦି ପକାଇଥିଲେ। ଆଉ ତଳକୁ ସେମାନେ ଆସିପାରିନଥିଲେ। ଏମିତିକି ସେମାନଙ୍କର ଫୋନ୍ ମଧ୍ୟ ଲାଗୁନଥିଲା। ଆଉ ଏ ନେଇ ବନ ବିଭାଗ ଆଉ ଢେଙ୍କାନାଳ ସଦର ଥାନା ପୋଲିସ ଅଧରାତିରେ ପାହାଡ଼ ଉପରେ ଖୋଜାଖୋଜି କରି ସେମାନଙ୍କୁ ଉଦ୍ଧାର କରିଥିଲା। ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରୁ ଢେଙ୍କାନାଳ ବନ ବିଭାଗର ତିନୋଟି ଟିମ୍ ଓ ସଦର ଥାନା ପୋଲିସ ଖୋଜାଖୋଜି ଜାରି ରଖିଥିଲା। ପାହାଡ଼ ଉପରେ ହଜିଯାଇଥିବା ସେହି ଛାତ୍ରମାନଙ୍କୁ ଅଧରାତିରେ ଖୋଜି ବାହାର କରିଥିଲା। ଆଉ ସେଇ ପାହାଡ଼ ଉପରେ ହଜିଯାଇଥିବା ଛାତ୍ରମାନଙ୍କ ଭିତରେ ହେଉଛନ୍ତି ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଆଉ ଲକି ଦାସ। ହଁ ଆଜ୍ଞା, ଆଉ ସେ ପାଞ୍ଚ ଜଣ ସାଙ୍ଗକୁ ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ଘରକୁ ପଠାଇ ଦିଆଯାଇଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ଯେମିତି ସୃଷ୍ଟି କରିଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।